ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ଗୋଟେ ଗୀତ ବୋଲୁଛି, ତୁମେ ଶୁଣ। ଚୋରର ଉଦ୍ଦେଶ୍ୟ ଚୋରି କରିବା, ପୋଲିସ ଉଦ୍ଦେଶ୍ୟ ଚୋର ଧରିବା। ଚୋରର ଉଦ୍ଦେଶ୍ୟ ଚୋରି କରିବା, ପୋଲିସ ଉଦ୍ଦେଶ୍ୟ ଚୋର ଧରିବା। ଉଦ୍ଦୀପନା ରଖି କରିଲେ କାମ, ଉଦ୍ଦୀପନା ରଖି କରିଲେ କାମ, ମକଦ୍ଦମା ଜୟ କରିବ ରାମ, ମକଦ୍ଦମା ଜୟ କରିବ ରାମ। ବୁଦ୍ଧି ବଢ଼ାଇ ପଢ଼ିଲେ ପାଠ, ବୁଦ୍ଧି ବଢ଼ାଇ ପଢ଼ିଲେ ପାଠ, ଗଛ ଶୁଖିଲେ ହୁଅଇ କାଠ, ଗଛ ଶୁଖିଲେ ହୁଅଇ କାଠ। ବୃଦ୍ଧ ଲୋକର ଅନେକ ବୁଦ୍ଧି, ବୃଦ୍ଧ ଲୋକର ଅନେକ ବୁଦ୍ଧି, ଥଣ୍ଡା ପାଗରେ ହୁଅଇ ସର୍ଦ୍ଦି, ଥଣ୍ଡା ପାଗରେ ହୁଅଇ ସର୍ଦ୍ଦି। ଆଚ୍ଛା ପିଲାମାନେ, ଗୀତଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଆଚ୍ଛା ପିଲାମାନେ, ଏଇ ଯେଉଁ ଗୀତଟି ଆମେ ଶୁଣିଲେ, ଏଇ ଶବ୍ଦ ଗୁଡ଼ିକ ସବୁ ଏଇ ଗୀତରେ ଅଛି। ହେଲା, କେଉଁ କେଉଁ ଶବ୍ଦ ନା ଉଦ୍ଦେଶ୍ୟ, ରଦ, ସର୍ଦ୍ଦି, ମକଦ୍ଦମା, ବୃଦ୍ଧ, ଶୁଦ୍ଧ, ଏଇସବୁ ଶବ୍ଦ ଗୁଡ଼ିକ ଅଛି। ତାହେଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ପିଲାମାନେ ତୁମେ ସବୁ ଦେଖୁଛ, ସେ ଶବ୍ଦରେ ଆମେ କିଛି ନୂତନ ଯୁକ୍ତାକ୍ଷରକୁ ପାଉଛେ କି? ଆମେ ଏଇ ଯୁକ୍ତାକ୍ଷର ଦୁଇଟିକୁ ଆଜି ପଢ଼ିବା। କ'ଣ ପଢ଼ିବା ନା ଆଜି ଆମେ ପାଠ 24 ପଢ଼ିବା, ଦ ଯୁକ୍ତାକ୍ଷର, ଧ ଯୁକ୍ତାକ୍ଷର। ଦ ଯୁକ୍ତାକ୍ଷର କିଭଳି ଭାବେ ହେଉଛି ନା ଦ ହଳନ୍ତ ଯୁକ୍ତ ଦ ହଳନ୍ତ ଯୁକ୍ତ ଅ ହେଲା ଦ। ଆମେ ଦ ଯୁକ୍ତାକ୍ଷରରେ ପାଇଲେ ଉଦ୍ଦେଶ୍ୟ, ରଦ, ସର୍ଦ୍ଦି, ମକଦ୍ଦମା। ଏଠି ଆମେ ପାଉଛେ ଗୋଲ ବୁଲେଇକି ଯେଉଁ ଯୁକ୍ତାକ୍ଷରରେ, ଏଇଟା ହେଉଛି ଧ ଯୁକ୍ତାକ୍ଷର। ଧ ଯୁକ୍ତାକ୍ଷର କିଭଳି ଭାବେ ହେଉଛି ନା ଦ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଅ ହେଲା ଧ। ସେଥିରୁ ଆମେ ନୂତନ ଶବ୍ଦ କ'ଣ ପାଇଲେ ନା ବୃଦ୍ଧ, ଶୁଦ୍ଧ, ପ୍ରସିଦ୍ଧ, ଯୋଦ୍ଧା। ବର୍ତ୍ତମାନ ପିଲାମାନେ, ଆମେ ଦ ଯୁକ୍ତାକ୍ଷର ଏବଂ ଧ ଯୁକ୍ତାକ୍ଷରକୁ ଜାଣିଲେ। ତାପରେ ବର୍ତ୍ତମାନ ମୁଁ ପିଲାମାନେ ପୁସ୍ତକ ପଠନ କରୁଛି। ତୁମେମାନେ ତୁମ ବହିର ପୃଷ୍ଠା 42କୁ ଦେଖ, ଲକ୍ଷ୍ୟ କର ମୁଁ କିଭଳି ଭାବରେ ପଢ଼ୁଛି। ଚୋରର ଉଦ୍ଦେଶ୍ୟ ଚୋରି କରିବା, ପୋଲିସ ଉଦ୍ଦେଶ୍ୟ ଚୋର ଧରିବା, ଉଦ୍ଦୀପନା ରଖି କରିଲେ କାମ, ମକଦ୍ଦମା ଜୟ କରିବ ରାମ। ବୃଦ୍ଧି ବଢ଼ାଇ ପଢ଼ିଲେ ପାଠ, ବୁଦ୍ଧି ବଢ଼ାଇ ପଢ଼ିଲେ ପାଠ, ଗଛ ଶୁଖିଲେ ହୁଅଇ କାଠ, ବୃଦ୍ଧ ଲୋକର ଅନେକ ବୁଦ୍ଧି, ଥଣ୍ଡା ପାଗରେ ହୁଅଇ ସର୍ଦ୍ଦି। କେତେକ ନୂତନ ଶବ୍ଦ ଜାଣିବା। ରଦ, ଉଦ୍ଦୀପନା, ସର୍ଦ୍ଦି, ଶୁଦ୍ଧ, ବୃଦ୍ଧି, ବିଶୁଦ୍ଧ, ଉଦ୍ଦେଶ୍ୟ, ମକଦ୍ଦମା, ସର୍ଦ୍ଦାର, ବୃଦ୍ଧ, ଯୋଦ୍ଧା, ପ୍ରସିଦ୍ଧ। ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିଲେ କାର୍ଯ୍ୟଟି ସଫଳ ହୋଇଥାଏ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ଉତ୍ସାହ ଓ ଉଦ୍ଦୀପନା ସହକାରେ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ମକଦ୍ଦମାଟି ରଦ୍ଦ ହୋଇଯିବାରୁ କୈଳାସ ବାବୁଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। ମଶା ମାଛିମାନେ ନାଳ ନର୍ଦ୍ଦମାରେ ବାସ କରନ୍ତି। ତେଣୁ ଘର ଚାରିପାଖେ ନାଳ ନର୍ଦ୍ଦମା ନ ରଖି ଘର ଚତୁର୍ଦିଗ ସଫା ରଖିବା ଉଚିତ। ସର୍ଦ୍ଦି ହେଲେ ଆମେ କିଛି ଗନ୍ଧ ବାସ୍ନା ଜାଣିପାରୁନାହିଁ। ଗୌତମ ବୁଦ୍ଧ ଜଣେ ମହାପୁରୁଷ ଥିଲେ। ସେ ରାଜା ଶୁଦ୍ଧୋଦନ ଓ ରାଣୀ ମାୟାଦେବୀଙ୍କର ସୁପୁତ୍ର ଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଲାଭ କରିଛି। ରାଣୀ ଲକ୍ଷ୍ମୀବାଈ ଜଣେ ଯୋଦ୍ଧା ଓ ବୁଦ୍ଧିମତୀ ନାରୀ ଥିଲେ। ପଠାଣି ସାମନ୍ତ ଅର୍ଦ୍ଧରାତ୍ର ସମୟରେ ଉର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖି ବଡ଼ ଖୁସି ହୁଅନ୍ତି। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର କରିଥିଲେ। ସବୁବେଳେ ବିଶୁଦ୍ଧ ପାଣି ପିଇବା ଉଚିତ। ପିଲାମାନେ, ତୁମେମାନେ ଏବେ ମୋ ସହିତ ପଢ଼ିବାକୁ ଚେଷ୍ଟା କର। ଚୋରର ଉଦ୍ଦେଶ୍ୟ ଚୋରି କରିବା, ପୋଲିସ ଉଦ୍ଦେଶ୍ୟ ଚୋର ଧରିବା, ଉଦ୍ଦୀପନା ରଖି କରିଲେ କାମ, ମକଦ୍ଦମା ଜୟ କରିବ ରାମ। ବୁଦ୍ଧି ବଢ଼ାଇ ପଢ଼ିଲେ ପାଠ, ଗଛ ଶୁଖିଲେ ହୁଅଇ କାଠ, ବୃଦ୍ଧ ଲୋକର ଅନେକ ବୁଦ୍ଧି, ଥଣ୍ଡା ପାଗରେ ହୁଅଇ ସର୍ଦ୍ଦି। ରଦ୍ଦ, ଉଦ୍ଦୀପନା, ସର୍ଦ୍ଦି, ଶୁଦ୍ଧ, ବୃଦ୍ଧି, ବିଶୁଦ୍ଧ, ଉଦ୍ଦେଶ୍ୟ, ମକଦ୍ଦମା, ସର୍ଦ୍ଦାର, ବୃଦ୍ଧ, ଯୋଦ୍ଧା, ପ୍ରସିଦ୍ଧ। ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିଲେ କାର୍ଯ୍ୟଟି ସଫଳ ହୋଇଥାଏ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ଉତ୍ସାହ ଓ ଉଦ୍ଦୀପନା ସହକାରେ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ମକଦ୍ଦମାଟି ରଦ୍ଦ ହୋଇଯିବାରୁ କୈଳାସ ବାବୁଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। ମଶା ମାଛିମାନେ ନାଳ ନର୍ଦ୍ଦମାରେ ବାସ କରନ୍ତି। ତେଣୁ ଘର ଚାରିପାଖେ ନାଳ ନର୍ଦ୍ଦମା ନ ରଖି ଘର ଚତୁର୍ଦିଗ ସଫା ରଖିବା ଉଚିତ। ସର୍ଦ୍ଦି ହେଲେ ଆମେ କିଛି ଗନ୍ଧ ବାସ୍ନା ଜାଣିପାରୁନାହିଁ। ଗୌତମ ବୁଦ୍ଧ ଜଣେ ମହାପୁରୁଷ ଥିଲେ। ସେ ରାଜା ସୁଧୋଦନ ଓ ରାଣୀ ମାୟାଦେବୀଙ୍କର ସୁପୁତ୍ର ଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି। ରାଣୀ ଲକ୍ଷ୍ମୀବାଇ ଜଣେ ଯୋଦ୍ଧା ଓ ବୁଦ୍ଧିମତୀ ନାରୀ ଥିଲେ। ପଠାଣି ସାମନ୍ତ ଅର୍ଦ୍ଧରାତ୍ର ସମୟରେ ଉର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖି ବଡ଼ ଖୁସି ହୁଅନ୍ତି। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର କରିଥିଲେ। ସବୁବେଳେ ବିଶୁଦ୍ଧ ପାଣି ପିଇବା ଉଚିତ। ଆଚ୍ଛା ପିଲାମାନେ, ମୁଁ ଯେଉଁଭଳି ଭାବରେ ପୁସ୍ତକ ପଠନ କଲି, ତୁମେମାନେ ଘରେ ମାମାଙ୍କ ପାଖରେ ବସି ପୁସ୍ତକ ପଠନ ଅଭ୍ୟାସ କରିବ। ଆମେ ତ ପୁସ୍ତକ ପଠନ କରିସାରିଲେ, ତେବେ ବର୍ତ୍ତମାନ ଆମେ ବୁଝିବା ବହିରେ କ'ଣ ଦେଇଛି। ପିଲାମାନେ, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମେ ଯଦି ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା, ସେ କାର୍ଯ୍ୟଟି ସଫଳ ହୋଇଥାଏ। ଯେଉଁଭଳି ଭାବରେ କି ଯେମିତି ଚୋରର ଉଦ୍ଦେଶ୍ୟ ହେଉଛି ଚୋରି କରିବା, ସେ ଚୋରି କରୁଛି, ତା'ର ଉଦ୍ଦେଶ୍ୟ ରଖୁଛି ମୁଁ ଚୋରି କରିବି। ସେଇଭଳି ଭାବରେ ପୋଲିସର ମଧ୍ୟ ଉଦ୍ଦେଶ୍ୟ ରହୁଛି କ'ଣ, ଆମେ ଚୋରକୁ ଧରିବା। ତେଣୁକରି ଯେହେତୁ ଆମେ ପାଠ ପଢ଼ିବା ପିଲାମାନେ ହେଇଛେ, ଆମେ ପାଠ ପଢ଼ୁଛେ, ଆମେ ସୁନା ପିଲା, ସବୁବେଳେ ଆମେ ଉଦ୍ଦେଶ୍ୟ ରଖି ପାଠ ପଢ଼ିବା। କାହିଁକି ନା ଆମେ ଯଦି ଭଲ ପାଠ ପଢ଼ିବା ତେବେ ଭଲ ଜ୍ଞାନ ଆହରଣ କରିବା, ଆମେ ଗୋଟେ ଭଲ ମଣିଷ ହେଇପାରିବା, ଆମେ ଜ୍ଞାନର ଅଧିକାରୀ ଅଧିକାରିଣୀ ହେଇପାରିବା। ଏବଂ ପିଲାମାନେ, ଯେଉଁମାନଙ୍କ ପାଖରେ ଜ୍ଞାନ ଥାଏ ସେମାନେ ସର୍ବଦା ସବୁ ଜାଗାରେ ସମସ୍ତେ ସେମାନଙ୍କୁ, ସମସ୍ତେ ସେହି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ହେଲା, ଏବଂ ଭଲ ମଣିଷ ଆମେ ହୋଇଥାଏ। ତେଣୁକରି ସବୁବେଳେ ଆମେ ଉଦ୍ଦେଶ୍ୟ ରଖି ପାଠ ପଢ଼ିବା। ତୁମେ ଏବେଠାରୁ ଉଦ୍ଦେଶ୍ୟ ରଖ, ମୁଁ ମୋ ଜୀବନରେ କ'ଣ ହେବି, ଲକ୍ଷ୍ୟ ନେଇ କାମ କର। ମୁଁ ଜଣେ ଡାକ୍ତର ହେବି, ଜଣେ ଇଞ୍ଜିନିୟର ହେବି, ଜଣେ ଓକିଲ ହେବି, ଜଣେ ଶିକ୍ଷକ ହେବି। ଓ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଆମେ ସେହି ଅନୁସାରେ ଆମେ ଯଦି ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା, ଆମ କାର୍ଯ୍ୟଟି ସଫଳ ହୋଇଥାଏ। ତେଣୁକରି ଯେଭଳି ଚୋରର ଉଦ୍ଦେଶ୍ୟ ରହୁଛି ଚୋର ଚୋରି କରିବା, ସେଇଭଳି ଭାବରେ ପୋଲିସର ଉଦ୍ଦେଶ୍ୟ ରହୁଛି ମାନେ ମଧ୍ୟ ଚୋରକୁ ଧରିବା। ଚୋର କେବେ ବି ଛପିକି ଯାଇପାରୁନାହିଁ, ସବୁବେଳେ ପୋଲିସର ନଜରରେ ଆସୁଛି। ତେଣୁକରି ପୋଲିସର ଉଦ୍ଦେଶ୍ୟ ରହୁଛି ଚୋର ଧରିବା। ଉଦ୍ଦୀପନା ରଖି କରିଲେ କାମ, ମକଦ୍ଦମା ଜୟ କରିବ ରାମ। ଉଦ୍ଦୀପନା, ଯଦି ପିଲେ ମନରେ ଆଗ୍ରହ ରହିବ, ଆମେ ଆଗ୍ରହ ରଖିକି ଯେଉଁ କାର୍ଯ୍ୟଟି ଯଦି କରିବା, ତାହେଲେ କ'ଣ ହେବ ନା ଆମେ ଯେକୌଣସି କାର୍ଯ୍ୟ ହେଉନା କାହିଁ ଆମେ ଜୟ କରିପାରିବା। ଯଦି ଉଦ୍ଦୀପନା ରଖି କାର୍ଯ୍ୟ କରିବ, ତାହେଲେ ମକଦ୍ଦମା ଜୟ କରିବ ରାମ। ମକଦ୍ଦମା ଅର୍ଥ କ'ଣ? କେସ୍ ବାସ୍ ମାମଲା ହେଲା, ତାକୁ କିଏ ଜୟ କରିବ? ରାମ ଜୟ କରିବ। ବୁଦ୍ଧି ବଢ଼ଇ ପଢ଼ିଲେ ପାଠ, ବୁଦ୍ଧି ବଢ଼େ ପାଠ ପଢ଼ିଲେ। ପାଠ ପଢ଼ିବା ଦ୍ୱାରା ଆମେ ବିଭିନ୍ନ ବହି ପଢ଼ୁଛେ, ବିଭିନ୍ନ ପ୍ରକାର କଥା ଶୁଣୁଛେ, ଗୁରୁଜୀ ଗୁରୁମାଙ୍କଠୁ, ଗୁରୁଜନମାନଙ୍କୁ ବିଭିନ୍ନ ପ୍ରକାର କଥା ଶୁଣୁଛେ, ଯଦ୍ୱାରା କି ଆମର ବିଭିନ୍ନ ପ୍ରକାର ଜ୍ଞାନ ବଢ଼ୁଛି। ନୀତି ଶିକ୍ଷା ଶୁଣିବା ଦ୍ୱାରା ଆମର ଜ୍ଞାନ ବଢ଼ୁଛି। ତେଣୁକରି ପାଠ ପଢ଼ିଲେ ଆମର ବୁଦ୍ଧି ବଢ଼େ। ଗଛ ଶୁଖିଲେ ହୁଏ କାଠ। ଯେତେବେଳେ ପିଲେ ଗଛଟି ଶୁଖି ଯାଉଛି, ହେଲା, ସବୁ କ'ଣ ଗଛ ଯେତେବେଳେ ବଞ୍ଚିଛି ଆମେ ଗଛ ବୋଲି କହୁଛେ, କିନ୍ତୁ ଗଛଟି ଯେତେବେଳେ ମରିଯାଉଛି, ଶୁଖିଯାଉଛି, ସେ କାଠ ହେଇଯାଉଛି ନା। ବୃଦ୍ଧ ଲୋକର ଅନେକ ବୁଦ୍ଧି। ବୃଦ୍ଧ ଅର୍ଥ ବୁଢ଼ା ଲୋକମାନଙ୍କର ହେଲା, ଯେଉଁମାନଙ୍କର ବୟସ ହେଇଗଲାଣି, ସେମାନେ ବୁଢ଼ାବୁଢ଼ୀ ହେଇଗଲେଣି, ସେ ଲୋକମାନଙ୍କର ଅନେକ ବୁଦ୍ଧି। କାହିଁକି? କାରଣ ସେମାନେ ଆମଠାରୁ ଅଧିକ ଦିନ କ'ଣ ଦୁନିଆକୁ ଦେଖିଛନ୍ତି, ସେମାନେ ଅଧିକ କଥା ଜାଣିଛନ୍ତି ଆମଠାରୁ। ତେଣୁକରି ତାଙ୍କର ଆମଠାରୁ ଅନେକ ବୁଦ୍ଧି, ବହୁତ ବୁଦ୍ଧି। ଥଣ୍ଡା ପାଗରେ ହୁଅଇ ସର୍ଦ୍ଦି। ଥଣ୍ଡା ସମୟରେ ଆମକୁ ସର୍ଦ୍ଦି ହେଇଥାଏ, ଥଣ୍ଡା ହେଇଥାଏ। ତାପରେ ଆସିଲା ପିଲେ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୋଇଥାଏ। ଆମେ ଯଦି କୌଣସି ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା, ମୁଁ କହୁଛି, ତୁମେ ଯଦି ଉଦ୍ଦେଶ୍ୟ ରଖିବ, ତୁମେ ଗୋଟେ ଭଲ ମଣିଷ ହେବ, ଶ୍ରେଣୀରେ ପ୍ରଥମ ହେବ, ସେଇ ଅନୁସାରେ ତୁମେ ପାଠ ପଢ଼ିବ, ନିଶ୍ଚିତ ଭାବରେ ତୁମେ ଶ୍ରେଣୀରେ ପ୍ରଥମ ହୋଇପାରିବ, ତୁମ କାର୍ଯ୍ୟଟି ସଫଳ ହେବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଡ଼ ଉତ୍ସାହ ଓ ଉଦ୍ଦୀପନା ସହକାରେ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ପିଲାମାନେ, ଆମେ ବିଦ୍ୟାଳୟକୁ ଆସିଥାନ୍ତି। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ହେଇଥାଏ। ଆମେ ସେଇ ଗଜାନନ ପୂଜାକୁ, ଗଣେଶ ପୂଜାକୁ, ସରସ୍ୱତୀ ପୂଜାକୁ ଆମେ ବହୁତ ଉତ୍ସାହ ସହକାରେ, ଆଗ୍ରହ ସହକାରେ ଆମେ ପୂଜା ଅର୍ଚ୍ଚନା କରିଥାନ୍ତି। ଆମେ ସେଦିନ କେତେ ଖୁସି ହେଇଥାଏ ପୂଜା ଦିନ। ମକଦ୍ଦମାଟି ରଦ୍ଦ ହୋଇଯିବାରୁ କୈଳାସ ବାବୁଙ୍କର ଉଦ୍ଦେଶ୍ୟ ସଫଳ ହୋଇପାରିଲା ନାହିଁ। କୈଳାସ ବାବୁ ବୋଲି ଜଣେ ଲୋକ, ତାଙ୍କର ମକଦ୍ଦମାଟି ରଦ୍ଦ ହୋଇଗଲା ବା ବନ୍ଦ ହୋଇଗଲା, ହେଲା। ତେଣୁକରି ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା ତାହା ସଫଳ ହୋଇପାରିଲା ନାହିଁ। ମଶା ମାଛିମାନେ ନାଳ ନର୍ଦ୍ଦମାରେ ବାସ କରନ୍ତି। ତେଣୁ ଘର ଚାରିପାଖେ ନାଳ ନର୍ଦ୍ଦମା ନ ରଖି ଘର ଚତୁର୍ଦିଗ ସଫା ରଖିବା ଉଚିତ। ପିଲାମାନେ, ଆମେ ଯେଉଁ ଜାଗାରେ ରହୁଛେ ସେ ଜାଗାକୁ ସର୍ବଦା ସଫା ରଖିବା, ହେଲା। କାରଣ ଆମେମାନେ ନିରୋଗ ରହିବା ପାଇଁ, ରୋଗମୁକ୍ତ ରହିବା ପାଇଁ ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ଆମେ ରହୁଥିବା ଜାଗାକୁ ପରିଷ୍କାର ରଖିବା, ଆମର ଘରର ଚତୁଃପାର୍ଶ୍ୱକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ନାଳ ନର୍ଦ୍ଦମା ଜମିବାକୁ ଦେବା ନାହିଁ, ନାଳ ନର୍ଦ୍ଦମା ରଖିବା ନାହିଁ, ନାଳ ନର୍ଦ୍ଦମାକୁ ବନ୍ଦ କରିବା। ଆମ ଚାରିପଟକୁ ଯଦି ସଫାସୁତୁରା ରଖିବା, ତାହେଲେ ଆମେ ରୋଗମୁକ୍ତ ରହିବା। କାରଣ ନାଳ ନର୍ଦ୍ଦମାରେ ମଶା ମାଛିମାନେ ବାସ କରନ୍ତି ଏବଂ ମଶା ମାଛି ଦ୍ୱାରା ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁକରି ନାଳ ନର୍ଦ୍ଦମାକୁ ବନ୍ଦ କରିବା, ଘର ଚାରିପାଖ ସଫା ରଖିବା। ସର୍ଦ୍ଦି ହେଲେ ଆମେ କିଛି ଗନ୍ଧ ବାସ୍ନା ଜାଣିପାରୁନାହୁଁ। ଯେତେବେଳେ ଆମକୁ ଥଣ୍ଡା ହେଉଛି, ହେଲା, ସେତେବେଳେ ଆମେ ଗନ୍ଧ ବାସ୍ନା କିଛି ଜାଣିପାରୁଛୁ କି ନା? ଆମେ ଗନ୍ଧ ବାସ୍ନା କିଛି ଜାଣିପାରୁ ନାହିଁ। ଗୌତମ ବୁଦ୍ଧ ଜଣେ ମହାପୁରୁଷ ଥିଲେ। ପିଲେ, ତୁମେମାନେ ସମସ୍ତେ ଧଉଳି ଯାଇଛ? ସମସ୍ତେ ଯାଇଥିବ। ଧଉଳିରେ ଆମେ ଜଣଙ୍କର ପଥରର ମୂର୍ତ୍ତି ଦେଖୁଛେ। ସିଏ ହେଉଛନ୍ତି କିଏ? ଗୌତମ ବୁଦ୍ଧ। ସିଏ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ସିଏ ହେଉଛନ୍ତି ଜଣେ ମହାପୁରୁଷ। ସିଏ ବୌଦ୍ଧ ଧର୍ମକୁ ପ୍ରତିଷ୍ଠା କରିଥିଲେ। ସିଏ କାହା ପୁଅ ନା ରାଜା ଶୁଦ୍ଧୋଦନ ଓ ରାଣୀ ମାୟାଦେବୀଙ୍କର ପୁଅ ସିଏ। କିନ୍ତୁ ପିଲାମାନେ, ସିଏ ଗୋଟେ ରାଜବଂଶର ହେଇ ମଧ୍ୟ ସିଏ ସବୁଆଡ଼େ ଧର୍ମ ପ୍ରଚାର କରିଥିଲେ, ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ସେ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। କୋଣାର୍କର ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ଆମର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସେଥିରେ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। 1200 ବଢ଼େଇ କାମ କରିଥିଲେ ଏବଂ ଧର୍ମପଦ ଯିଏକି କୋଣାର୍କ ମନ୍ଦିରର ଦଧିନଉତି ବସାଇଥିଲେ, ହେଲା। ସେଇ କୋଣାର୍କର ସୂର୍ଯ୍ୟ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ପାଇଁ, ସେଥିରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ସେ ମନ୍ଦିର ଚାରିପଟରେ ହେଇଛି, ସେଥିପାଇଁ ବହୁତ ସୁନ୍ଦର ହେଇଥିବାରୁ ବିଦେଶରୁ ଆମର ପର୍ଯ୍ୟଟକମାନେ ଆମର ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ କୋଣାର୍କ ମନ୍ଦିରକୁ ଆସିଥାନ୍ତି। ରାଣୀ ଲକ୍ଷ୍ମୀବାଇ ଜଣେ ଯୋଦ୍ଧା ଓ ବୁଦ୍ଧିମତୀ ନାରୀ ଥିଲେ। ରାଣୀ ଲକ୍ଷ୍ମୀବାଇ କିଏ ଜାଣିଛ ପିଲେ? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସିଏ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଘୋଡ଼ା ଚଢ଼ି ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ତୁମେମାନେ ପିଲେ, ଆମର ଟିଭି ଧାରାବାହିକରେ ଯେଉଁ ଟିଭିରେ ଦେଉଛି, ବିଭିନ୍ନ ପ୍ରକାର ଧାରାବାହିକ ଦେଉଛି, ସେଥିରେ ରାଣୀ ଲକ୍ଷ୍ମୀବାଇକି ମଧ୍ୟ ତୁମେ ଦେଖିଥିବ, ଯିଏକି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ହେଲା, ଘୋଡ଼ାରେ ଚଢ଼ି କିଭଳି ଭାବରେ ସାହସିକତା ସହିତ ବୀରାଙ୍ଗନା ପରି କ'ଣ କରୁଛନ୍ତି ନା ଯୁଦ୍ଧ କରୁଛନ୍ତି ଇଂରେଜମାନଙ୍କ ସହିତ। ସେ ଯେଉଁ ହେଉଛନ୍ତି ଜଣେ ବୁଦ୍ଧିମତୀ ନାରୀ, ତାଙ୍କ ବୁଦ୍ଧି ବଳରେ ସେ ଇଂରେଜମାନଙ୍କ ସହିତ ଲଢ଼ିଥିଲେ। ପଠାଣି ସାମନ୍ତ ଅର୍ଦ୍ଧରାତ୍ର ସମୟରେ ଉର୍ଦ୍ଧ୍ୱକୁ ଅନାଇ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖି ବଡ଼ ଖୁସି ହୁଅନ୍ତି। ପଠାଣି ସାମନ୍ତ ପିଲେ, ପଠାଣି ସାମନ୍ତ କିଏ ଜାଣିଛ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ତାଙ୍କ ନାଁରେ ଆମର ଅଛି ଗୋଟେ ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ହେଲା। ସେ ପ୍ଲାନେଟୋରିୟମକୁ ତୁମେ ଯାଇଛ? ଯେତେବେଳେ ଆମର କରୋନା ମହାମାରୀ ଦୂରେଇ ଯିବ, ଯେତେବେଳେ ସବୁଆଡ଼େ କ'ଣ ଲୋକମାନେ ଯିବା ଆସିବା କରିବେ, ସେତେବେଳେ ବାବା ମାମାଙ୍କୁ କହିବ ତୁମକୁ ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ନେଇ ବୁଲେଇ ଆଣିବେ। ସେଇ ପଠାଣି ସାମନ୍ତ ସେ କ'ଣ କରୁଥିଲେ ପିଲେ ଜାଣିଛ? ସେ ବାଉଁଶର ନଳୀ ସାହାଯ୍ୟରେ ଗ୍ରହ ନକ୍ଷତ୍ରଙ୍କର ଦୂରତା ମାପିବା ପାଇଁ ଚେଷ୍ଟା କରୁଥିଲେ। ହେଲା, ସେ ସବୁବେଳେ ଆକାଶରେ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖି ବେଶୀ ଖୁସି ହେଉଥିଲେ। ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର କରିଥିଲେ। କଳିଙ୍ଗ ସମ୍ରାଟ ହେଲା, କଳିଙ୍ଗ ସମ୍ରାଟ କିଏ ପିଲାମାନେ? ଆମର ଗୋଟେ କଳିଙ୍ଗ ଯୁଦ୍ଧ ହେଇଥିଲା। ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ସେଇଟା ଦୟାନଦୀ କୂଳରେ ହୋଇଥିଲା। ସେଇଟା ଆମର ଧଉଳି ନିକଟରେ ଦୟାନଦୀ କୂଳରେ ଗୋଟେ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ। ତାହା ହେଇଥିଲା କାହା ସହିତ ନା ଅଶୋକ ଆଉ ଓଡ଼ିଶାର ରାଜାଙ୍କ ମଧ୍ୟରେ ହୋଇଥିଲା। ସେହି ସମୟରେ କହିଥିଲେ ଦୟା ନଦୀଟା ପୁରା ରକ୍ତର ନଦୀ ହେଇଯାଇଥିଲା, ବହୁତ ଲୋକ ମରିଯାଇଥିଲେ। ହେଲା, ସେଇ ଯୁଦ୍ଧରେ ଅଶୋକ ଜିତିଥିଲେ, ସେ କଳିଙ୍ଗର ସମ୍ରାଟ ହେଇଥିଲେ। କିନ୍ତୁ ସେଇଠାରେ ହିଁ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ କ'ଣ କରିଥିଲେ? ସେ ଯେଉଁ ରକ୍ତର ନଦୀ ଦେଖିକି ତାଙ୍କ ମନ ପରିବର୍ତ୍ତନ ହୋଇଥିଲା, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରି ତାର ପ୍ରଚାର ଓ ପ୍ରସାର କରିଥିଲେ। ସବୁବେଳେ ବିଶୁଦ୍ଧ ପାଣି ପିଇବା ଉଚିତ। ସବୁବେଳେ ଆମେ କେଉଁ ପାଣି ପିଇବା? ବିଶୁଦ୍ଧ ପାଣି ପିଇବା, ଜୀବାଣୁମୁକ୍ତ ପାଣି ପିଇବା। ହେଲା। ଆଚ୍ଛା ପିଲାମାନେ, ଆମେ ତ ବିଷୟଟିକୁ ବୁଝିଲେ, ହେଲା, ତାହେଲେ ଆମେ ତାର ପ୍ରଶ୍ନୋତ୍ତର କରିବା। ଆଗ ଆମେ ପିଲେ ମୁଁ ତୁମକୁ କହୁଛି, କୁହ କାର୍ଯ୍ୟଟି କିପରି ସଫଳ ହୋଇଥାଏ? କାର୍ଯ୍ୟଟି କିପରି ସଫଳ ହୋଇଥାଏ ନା ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୋଇଥାଏ। କୈଳାସ ବାବୁଙ୍କ ଉଦ୍ଦେଶ୍ୟ କାହିଁକି ସଫଳ ହେଲା ନାହିଁ? କାହିଁକି ସଫଳ ହେଲା ନାହିଁ? ମକଦ୍ଦମାଟି ରଦ୍ଦ ହୋଇଯିବାରୁ କୈଳାସ ବାବୁଙ୍କ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ଗୌତମ ବୁଦ୍ଧଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ରାଜା ଶୁଦ୍ଧୋଦନ ଓ ମାତାଙ୍କ ନାମ ରାଣୀ ମାୟାଦେବୀ। ମଶା ମାଛିମାନେ କେଉଁଠାରେ ବାସ କରନ୍ତି? ମଶା ମାଛିମାନେ ନାଳ ନର୍ଦ୍ଦମାରେ ବାସ କରନ୍ତି। ରାଣୀ ଲକ୍ଷ୍ମୀବାଇ କିପରି ନାରୀ ଥିଲେ? ରାଣୀ ଲକ୍ଷ୍ମୀବାଇ ଜଣେ ଯୋଦ୍ଧା ଓ ବୁଦ୍ଧିମତୀ ନାରୀ ଥିଲେ। ପଠାଣି ସାମନ୍ତ ଆକାଶରେ କ'ଣ ଦେଖି ଖୁସି ହେଉଥିଲେ? ପଠାଣି ସାମନ୍ତ ନକ୍ଷତ୍ରପୂର୍ଣ୍ଣ ଆକାଶକୁ ଦେଖି ଖୁସି ହେଉଥିଲେ। କ'ଣ ହେଲେ ଆମେ ଗନ୍ଧ ବାସ୍ନା ଜାଣିପାରୁ ନାହିଁ? ସର୍ଦ୍ଦି ହେଲେ ଆମେ ଗନ୍ଧ ବାସ୍ନା ଜାଣିପାରୁ ନାହିଁ। ଶବ୍ଦ ବିଶ୍ଳେଷଣ କର। ପିଲେ ଦେଖ, ଅଛି ରଦ୍ଦ। ରଦ୍ଦ କିଭଳି ଭାବେ ହେବ ନା ର ଯୁକ୍ତ ଦ ହଳନ ଯୁକ୍ତ ଦ ହଳନ ଯୁକ୍ତ ଅ ହେବ ରଦ୍ଦ। ସେଇଭଳି ଭାବେ ପିଲେ ବିଶୁଦ୍ଧ କ'ଣ ହେବ ନା ବ ଯୁକ୍ତ, ଯେହେତୁ ହ୍ରସ୍ୱଇକାର ମାତ୍ରା ଅଛି ଆମେ ଲେଖିବା ହ୍ରସ୍ୱଇ, ବ ଯୁକ୍ତ ହ୍ରସ୍ୱଇ ଯୁକ୍ତ ତାଲବ୍ୟସ ଲେଖିବା, ତାଲବ୍ୟସ ଯୁକ୍ତ ହ୍ରସ୍ୱ ମାତ୍ରା ଅଛି ଆମେ ଲେଖିବା ଯୁକ୍ତ ହ୍ରସ୍ୱ ଯୁକ୍ତ ଦ ହଳନ ଯୁକ୍ତ ଦ ହଳନ ଯୁକ୍ତ ଅ। ହେଲା, ଏଇଟା ହେଉଛି କ'ଣ ନା ବ ଯୁକ୍ତ ହ୍ରସ୍ୱଇ ଯୁକ୍ତ ତାଲବ୍ୟସ ଯୁକ୍ତ ହ୍ରସ୍ୱ ଯୁକ୍ତ ଦ ହଳନ ଯୁକ୍ତ ଧ ହଳନ ଯୁକ୍ତ ଅ ହେଲା ବିଶୁଦ୍ଧ। ତାପରେ ପିଲେ ଦେଖ, ବାକ୍ୟ ଗଠନ କର। ପ୍ରସିଦ୍ଧ, ପ୍ରସିଦ୍ଧ ସୁନ୍ଦର କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ। ସୁନ୍ଦର କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ହେଉଛି ପୃଥିବୀ ପ୍ରସିଦ୍ଧ। ମାନେ ପୃଥିବୀରେ ସମସ୍ତେ କୋଣାର୍କ ମନ୍ଦିରକୁ ଜାଣିଛନ୍ତି, ଓଡ଼ିଶାରେ ଗୋଟେ କୋଣାର୍କ ମନ୍ଦିର ଅଛି ବୋଲି ସମସ୍ତେ ଜାଣିଛନ୍ତି, ପୃଥିବୀ ପ୍ରସିଦ୍ଧ। ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରଖି କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୋଇଥାଏ। ଆମେ ଯଦି ଉଦ୍ଦେଶ୍ୟ ଯେକୌଣସି କାର୍ଯ୍ୟ କରିବା, ଯଦି ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା, ସେ କାର୍ଯ୍ୟଟି ସଫଳ ହୋଇଥାଏ। ବିଶୁଦ୍ଧ, ସର୍ବଦା ବିଶୁଦ୍ଧ ପାଣି ପିଇବା ଉଚିତ। ବୁଦ୍ଧିମତୀ, ବୁଦ୍ଧିମତୀ ନାରୀମାନେ ସର୍ବଦା ପୂଜା ପାଇଥାନ୍ତି। ଯେଭଳି ଭାବରେ ରାଣୀ ଲକ୍ଷ୍ମୀବାଇ ଜଣେ ବୁଦ୍ଧିମତୀ ନାରୀ ଥିଲେ, ଆମେ ତାକୁ ଆଜି ମନେ ରଖିଛେ, ତାଙ୍କୁ ପୂଜା କରୁଛେ, ହେଲା, ତାଙ୍କ ଭଳି ହେବାକୁ ଚେଷ୍ଟା କରୁଛେ। ତେଣୁକରି ବୁଦ୍ଧିମତୀ ନାରୀମାନେ ସର୍ବଦା ପୂଜା ପାଇଥାନ୍ତି। ତାପରେ ପିଲାମାନେ ସ୍ତମ୍ଭ ମିଳନ କର। ଦେଖ, ମକଦ୍ଦମା। ଦେଖ, ମକଦ୍ଦମା, ମହାପୁରୁଷ, ପଠାଣି ସାମନ୍ତ, ଛାତ୍ରଛାତ୍ରୀ, ବୁଦ୍ଧିମତୀ ନାରୀ। ଏପଟେ ଅଛି ରାଣୀ ଲକ୍ଷ୍ମୀବାଇ, କୈଳାସ ବାବୁ, ଗୌତମ ବୁଦ୍ଧ, ଶ୍ରୀ ଗଜାନନ ପୂଜା, ନକ୍ଷତ୍ରପୂର୍ଣ୍ଣ ଆକାଶ। ମକଦ୍ଦମା କୈଳାସ ବାବୁ, ମହାପୁରୁଷ ହେଉଛନ୍ତି ଗୌତମ ବୁଦ୍ଧ, ପଠାଣି ସାମନ୍ତ ନକ୍ଷତ୍ରପୂର୍ଣ୍ଣ ଆକାଶ, ଛାତ୍ରଛାତ୍ରୀ ଶ୍ରୀ ଗଜାନନ ପୂଜା, ବୁଦ୍ଧିମତୀ ନାରୀ ରାଣୀ ଲକ୍ଷ୍ମୀବାଇ। ଯୁକ୍ତାକ୍ଷର ବିଶ୍ଳେଷଣ କର। ଦ ଦ କେମିତି ହେଉଛି ନା ଦ ହଳନ ଯୁକ୍ତ ଦ ହଳନ ଯୁକ୍ତ ଅ ହେଲା ଦ। ଧ ଦ ହଳନ ଯୁକ୍ତ ଧ ହଳନ ଯୁକ୍ତ ଅ ହେଲା ଧ। ହେଲା, ଆମେ ପିଲେ ବିଶ୍ଳେଷଣରେ ଯଦି ଗୋଟେ ଭୁଲ ହେଇଯିବ, ସବୁତିକ ଭୁଲ ହେଇଯିବ। ତାହେଲେ ପିଲାମାନେ, ଆଜି ଆମେ ମନେ ପକାଇଦେବା କ'ଣ ପଢ଼ିଲେ। କ'ଣ ପଢ଼ିଲେ? ଆମେ ନୂତନ ଯୁକ୍ତାକ୍ଷର ଶିଖିଲେ, ଦ ଯୁକ୍ତାକ୍ଷର, ଧ ଯୁକ୍ତାକ୍ଷର। ଦ ଯୁକ୍ତାକ୍ଷରକୁ ଲଗାଇ ଆମେ କିଛି ନୂତନ ଶବ୍ଦ ପାଇଲେ ଏବଂ ଧ ଯୁକ୍ତାକ୍ଷରକୁ ଲଗାଇ ଆମେ କିଛି ନୂତନ ଶବ୍ଦ ପାଇଲେ। ଉଦ୍ଦେଶ୍ୟ, ରଦ, ସର୍ଦି, ମକଦ୍ଦମା, ବୃଦ୍ଧ, ଶୁଦ୍ଧ, ପ୍ରସିଦ୍ଧ, ଯୋଦ୍ଧା। ଆଉ ଆମେ କ'ଣ ଜାଣିଲେ? ଆମେ କିଛି ନମୁନା ପାଇଲେ। କ'ଣ ନା ଆମେ ବାକ୍ୟ ଗଠନ, ସ୍ତମ୍ଭ ମିଳନ, ଆମର ଶବ୍ଦ ବିଶ୍ଳେଷଣ, ଯୁକ୍ତାକ୍ଷର ବିଶ୍ଳେଷଣ, ଆମେ ଏଗୁଡ଼ିକ ପାଇଲେ। ତା ସହିତ ଆମେ ଜାଣିଲେ କ'ଣ ନା ରାଣୀ ଲକ୍ଷ୍ମୀବାଇ ହେଉଛନ୍ତି ଜଣେ ଯୋଦ୍ଧା ଓ ବୁଦ୍ଧିମତୀ ନାରୀ, ଯିଏକି ଝାନ୍ସୀର ରାଣୀ ଥିଲେ। ସେଇଭଳି ଭାବରେ ଆମେ ଜାଣିଲେ ପଠାଣି ସାମନ୍ତ, ଯିଏକି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ, ତାଙ୍କ ଅନୁସାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ହେଇଛି। ହେଲା, ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସେ ବାଉଁଶ ନଳୀ ସାହାଯ୍ୟରେ ଗ୍ରହ ନକ୍ଷତ୍ରର ଦୂରତା ମାପିବା ପାଇଁ ଚେଷ୍ଟା କରୁଥିଲେ। କଳିଙ୍ଗ ସମ୍ରାଟ ଥିଲେ କିଏ? ଅଶୋକ, ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଏବଂ ଗୌତମ ବୁଦ୍ଧ, ଯିଏକି ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ହେଲା, ତାପରେ ପିଲାମାନେ, ଆମେ ସର୍ବଦା ବିଶୁଦ୍ଧ ପାଣି ପିଇବା ଉଚିତ। ସର୍ଦ୍ଦି ହେଲେ ଆମେ କିଛି ଗନ୍ଧ ବାସ୍ନା ଜାଣିପାରୁନଥାଉ, ଯେଉଁଟାକି ଆମ୍ଭେମାନେ ସମସ୍ତେ ଜାଣିଛେ। ହେଲା, ତାହେଲେ ପିଲାମାନେ, ଆଜିର କାଳାଂଶଟି ଆମର ଏଇଠି ଶେଷ ହେଲା। ତୁମେମାନେ ଏଇ କଳା ପାଠକୁ ଖାତାରେ ଲେଖିବ, ତୁମର ହ୍ୱାଟ୍ସଆପ୍ରେ ମଧ୍ୟ ପାଠ ପଠିଆ ହେଇଯିବ, ତୁମେ ପାଠ କରିବ। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖାହେବା। ରହୁଛି, ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।